Hello students, welcome to my YouTube channel Study with Priyanka. ଗଲା 3-4 ଦିନ ମୁଁ କୌଣସି ଭିଡ଼ିଓ ଆଣିପାରିନଥିଲି, କାହିଁକିନା ମୋ ଦେହ ବହୁତ ଖରାପ ଥିଲା, ଥଣ୍ଡା ଜ୍ୱର ହେଇଯାଇଥିଲା। ସେଥିପାଇଁ ସମସ୍ତଙ୍କୁ ମୋର ସରି। ମୁଁ ଆଜି ନେଇକି ଆସିଛି ପିଲାମାନେ ତୁମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ ଭିଡ଼ିଓଟା, ଯେଉଁଟାକି ତୁମର ଲଙ୍ଗ କୋଶ୍ଚେନ୍ର ସିଲେକ୍ଟିଭ୍ ଗୁଡ଼ାକ, କେଉଁ କେଉଁ କୋଶ୍ଚେନ୍ ଗୁଡ଼ା ତୁମର ବୋର୍ଡ଼ ଏକ୍ଜାମ୍ରେ ଆସିବାର ପସିବିଲିଟିଜ୍ ଅଛି, ସେହି କୋଶ୍ଚେନ୍ ଗୁଡ଼ା ଆଜି ଆମେ ଡିସ୍କସନ୍ କରିବା। ଦେଖିବା, ଆଉ ଡେରି କରିବାନି, କ'ଣ କ'ଣ କୋଶ୍ଚେନ୍ ଗୁଡ଼ା ରହିଛି। ୟୁନିଟ୍ ୱାଇଜ୍ ସବୁ କୋଶ୍ଚେନ୍ ଗୁଡ଼ା ମୁଁ ତିଆରି କରିଦେଇଛି ପିଲାମାନେ, ଯେଉଁଟା ସିଲେକ୍ଟିଭ୍, ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗିଲା। ଆଉ ଏଇ କୋଶ୍ଚେନ୍ ଗୁଡ଼ା ବାରମ୍ବାର ରିପିଟ୍ ମଧ୍ୟ ହେଉଛି। ଯେମିତିକି ଫାଷ୍ଟ ୟୁନିଟ୍ର ଗାନ୍ଧିଜୀଙ୍କ ଶିକ୍ଷା ଦର୍ଶନରେ ଶିକ୍ଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଆଲୋଚନା କର। ଗାନ୍ଧିଜୀଙ୍କ ଶିକ୍ଷା ଦର୍ଶନ ଉପରେ ନିହାତି କୋଶ୍ଚେନ୍ ତୁମେମାନେ ଦେଖିବାକୁ ପାଇବ। ପ୍ରତିବର୍ଷ ଏହି କୋଶ୍ଚେନ୍ ଆସୁଛି, ତେଣୁ ଏହି କୋଶ୍ଚେନ୍ଟି ଇମ୍ପୋର୍ଟାଣ୍ଟ ରହିଛି ପିଲାମାନେ। କିମ୍ବା ମୌଳିକ ଶିକ୍ଷାକୁ ବର୍ଣ୍ଣନା କର, ଏଇ ଟାଇପ୍ର କୋଶ୍ଚେନ୍ ଆସିପାରେ। ନିଶ୍ଚୟ ଏଥିରୁ ତୁମେ କୋଶ୍ଚେନ୍ ପାଇବ। ସେକେଣ୍ଡ ରହିଛି ଗୋପବନ୍ଧୁ ଦାସଙ୍କ ଶିକ୍ଷା ବ୍ୟବସ୍ଥା ବର୍ଣ୍ଣନା କର, କିମ୍ବା ଗୋପବନ୍ଧୁଙ୍କ ଶିକ୍ଷା ବ୍ୟବସ୍ଥାରେ ସତ୍ୟବାଦୀ ବନବିଦ୍ୟାଳୟର ବ୍ୟବସ୍ଥାକୁ ବର୍ଣ୍ଣନା କର, ଏମିତି କୋଶ୍ଚେନ୍ ଦେଖିବାକୁ ପାଇବ। ତାପରେ ରହିଛି ରୁଷୋଙ୍କ ମତରେ ଶିକ୍ଷାର ଲକ୍ଷ୍ୟ କିପରି ଥିଲା, ବିଶଦ ଭାବରେ ଆଲୋଚନା କର। ରୁଷୋ ପ୍ରକୃତିକୁ ମେନ୍ ପ୍ରାୟୋରିଟି ଦେଉଥିଲେ, ଆମେ ଜାଣିଛେ। ପ୍ରକୃତି ମାଧ୍ୟମରେ ଶିକ୍ଷା କହୁଥିଲେ ସେ, ନାସ୍ତି ସୂଚକ ଶିକ୍ଷା କହୁଥିଲେ। ତେଣୁ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ଆଉ ବାରମ୍ବାର ରିପିଟ୍ ମଧ୍ୟ ହେଉଛି। ଜନ୍ ଡୁଇଙ୍କ ଶିକ୍ଷାର ଲକ୍ଷ୍ୟ ଓ ପ୍ରଣାଳୀ ବର୍ଣ୍ଣନା କର। ଡୁଇଙ୍କ ଶିକ୍ଷା ଦର୍ଶନ କ'ଣ ଥିଲା ପିଲାମାନେ? ଚିନ୍ତା ସତ୍ୟ, ସକ୍ରିୟତା ଥିଲା, କ୍ରମ ବିକାଶ ଓ ଶିକ୍ଷା ଥିଲା, ଶିକ୍ଷା ଓ ଗଣତନ୍ତ୍ରକୁ ନେଇ ସେ ମତ ପ୍ରଦାନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଅଛି ତୁମର, ଶିକ୍ଷା କ୍ଷେତ୍ରରେ ଶ୍ରୀ ଅରବିନ୍ଦଙ୍କ ଅବଦାନ ବିଷୟରେ ଆଲୋଚନା କର। ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷା ଥିଲା, ଆମେ ଜାଣିଛେ। ପୂର୍ଣ୍ଣାଙ୍ଗ ଶିକ୍ଷାକୁ ସେ କ'ଣ କହୁଥିଲେ? ପାଞ୍ଚଟି ଭାଗରେ ବିଭକ୍ତ କରିଥିଲେ: ଶାରୀରିକ, ପ୍ରାଣିକ, ମାନସିକ, ଚୈତିକ ଓ ଆଧ୍ୟାତ୍ମିକକୁ ନେଇ। ଏହାର କେତୋଟି ସ୍ତର ମଧ୍ୟ ସେ ଦେଇଥିଲେ। ହେଲା, ପ୍ରାଣିକ ଶିକ୍ଷାର ସ୍ତର ଗୁଡ଼ା ଥିଲା କି ନାହିଁ? ମାନସିକ ସ୍ତର, ଆବେଗିକ ସ୍ତର, କେନ୍ଦ୍ରୀୟ ସ୍ତର, ନିମ୍ନ ସ୍ତର, ଏଇସବୁ ଗୁଡ଼ା ଇମ୍ପୋର୍ଟାଣ୍ଟ ପିଲାମାନେ। ତ ଏହି ବିଷୟରେ ବି ଧ୍ୟାନ ଦେବ ନିଶ୍ଚୟ ଭାବରେ। ଏଥିମଧ୍ୟରୁ ତୁମେ ନିଶ୍ଚୟ କୋଶ୍ଚେନ୍ ବୋର୍ଡ଼ ଏକ୍ଜାମ୍ରେ ପାଇବ, ତେଣୁ ଭଲସେ ପ୍ରାକ୍ଟିସ୍ କର କୋଶ୍ଚେନ୍ ଆନ୍ସର୍ ଗୁଡ଼ିକ। ନେକ୍ସଟ ଆମେ ଦେଖିବା ୟୁନିଟ୍ 2ରୁ କେଉଁ କେଉଁ କୋଶ୍ଚେନ୍ ଗୁଡ଼ା ଆସିବାର ସମ୍ଭାବନା ରହିଛି। ଫାର୍ଷ୍ଟ କୋଶ୍ଚେନ୍ ଦେଖିବା, ଶିକ୍ଷଣ କହିଲେ କ'ଣ ବୁଝ? ଏହାର ସ୍ୱରୂପ ଗୁଡ଼ିକ ବର୍ଣ୍ଣନା କର। ଶିକ୍ଷଣ କହିଲେ କ'ଣ ବୁଝୁଛୁ ଆମେ? ଶିକ୍ଷଣ ହେଉଛି ଗୋଟିଏ ଆଚରଣଗତ ପରିବର୍ତ୍ତନ। ଏହା ସ୍କିନରଙ୍କ ଅନୁସାରେ ଗୋଟିଏ ପ୍ରଗତିଶୀଳ ଆଚରଣ ଗ୍ରହଣ ପ୍ରକ୍ରିୟା ବୋଲି ଆମେ ଜାଣିଛେ। ଏହାର ସ୍ୱରୂପ ଗୁଡ଼ିକ କ'ଣ କ'ଣ ଥିଲା? ଶିକ୍ଷଣ ସାର୍ବଜନୀନ ଓ ନିରବଚ୍ଛିନ୍ନ ହୋଇଥାଏ। ଶିକ୍ଷଣ ବହୁବିଧ ହୋଇଥାଏ। ଏହା ଲକ୍ଷ୍ୟାଭିମୁଖୀ କିମ୍ବା ଅଭିପ୍ରାୟିକ, ମାନେ କୌଣସି ଗୋଟିଏ ଅଭିପ୍ରାୟ ନେଇକରି ଆମେ ଶିକ୍ଷଣ ଗ୍ରହଣ କରିଥାଉ। ଆଉ କ'ଣ? ଶିକ୍ଷଣ ଅନୁଭୂତି ଆଧାରିତ, ଆମେ ଆମର ଏକ୍ସପିରିଏନ୍ସରୁ କ'ଣ ଶିଖୁ। ଶିକ୍ଷଣ ବିଭେଦୀକରଣ ଓ ଏକତ୍ରୀକରଣ ଉପରେ ନିର୍ଭରଶୀଳ ରହିଥାଏ। ହେଲା, ତ ଏଇସବୁ ଗୁଡ଼ିକ ବି ଇମ୍ପୋର୍ଟାଣ୍ଟ ରହୁଛି। ନେକ୍ସଟ କ୍ୱେଶ୍ଚେନ୍, ଶିକ୍ଷଣର ପ୍ରଯତ୍ନ ପ୍ରମାଦ ତତ୍ତ୍ୱକୁ ବର୍ଣ୍ଣନା କର। ଆମେ ଜାଣିଛେ ଶିକ୍ଷଣର ମୁଖ୍ୟତଃ ତିନିଟି ଶିକ୍ଷଣ ତତ୍ତ୍ୱ ବହୁତ ଇମ୍ପୋର୍ଟାଣ୍ଟ। ଗୋଟିଏ ହେଉଛି ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ, ଗୋଟିଏ ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱ ଓ ଗୋଟିଏ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। ତ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ କିଏ ଦେଇଥିଲେ? E.L. ଥର୍ଣ୍ଡାଇକ୍ ଦେଇଥିଲେ। ଏହି ତତ୍ତ୍ୱ ଅନୁଯାୟୀ ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସ୍ଥାପିତ ହେଉଥିବା ସଂଯୋଗ ପ୍ରକ୍ରିୟାରେ ଭ୍ରମ ସଂଶୋଧନର ଫଳ ହିଁ ଶିକ୍ଷଣ ବୋଲି ଥର୍ଣ୍ଡାଇକ୍ ମତ ପ୍ରଦାନ କରିଥିଲେ। ସେ ଗୋଟିଏ ପରୀକ୍ଷା କରିଥିଲେ, ଗୋଟିଏ କ୍ଷୁଧାର୍ତ ବିରାଡ଼ିକୁ ନେଇ ଗୋଟେ ପିଞ୍ଜରା ଭିତରେ ରଖିଥିଲେ ଏବଂ ପିଞ୍ଜରା ବାହାରେ ବିରାଡ଼ିର ଦୃଷ୍ଟିଗୋଚର ହେଉଥିବା ଭଳି ଗୋଟିଏ ପାତ୍ରରେ ମାଛ ରଖିଥିଲେ। ଏବଂ ସେ ପିଞ୍ଜରାଟା କିପରି ଭାବେ ତିଆରି ହୋଇଥିଲା? ପିଞ୍ଜରାର ଭିତର ପାଖରେ ଗୋଟିଏ ସୁଇଚ୍ ଥିଲା, ଯେଉଁଟାକି ଗୋଟିଏ ଚାପ ପ୍ରୟୋଗ କଲେ ତାହା ଆପେ ଆପେ ଖୋଲି ଯାଉଥିଲା। ବିରାଡ଼ି ମାଛକୁ ଦେଖୁଛି, ବାହାରେ ରଖାଯାଇଛି। ସେ ତାର କ୍ଷୁଧା ମେଣ୍ଟାଇବା ପାଇଁ ପିଞ୍ଜରା ଭିତରୁ ବାହାରକୁ ଆସିବାକୁ ବାରମ୍ବାର ଚେଷ୍ଟା କରିଛି। ସେ ଚେଷ୍ଟା କରିସାରିଲା ପରେ ମଧ୍ୟ ସେ ଅସଫଳ ରହିଥିଲା।
କିନ୍ତୁ ସେ ଏମିତି ପିଞ୍ଜରା ଭିତରେ ବାର ବାର ଚେଷ୍ଟା କରିବା ମଧ୍ୟରେ ଗୋଟିଏ ସମୟରେ କ'ଣ ହେଲା ନା, ସେ ସୁଇଚ୍ଟାରେ ତାର ପାଦଟା ପଡ଼ିଗଲା ଆଉ ସେଇଟା ଚାପ ପ୍ରୟୋଗ ହେବା ଦ୍ୱାରା ଆପେ ଆପେ ପିଞ୍ଜରାର କବାଟଟି ଖୋଲି ଯାଇଥିଲା ଏବଂ ବିରାଡ଼ିଟି ବାହାରକୁ ଆସିକି ମାଛ ଖାଇବାରେ ସଫଳ ହୋଇପାରିଥିଲା। ବାରମ୍ବାର ଏହି ପ୍ରକ୍ରିୟାକୁ ପୁନରାବୃତ୍ତି କରାଗଲା। ଦେଖାଗଲା ଯେ ସେ ଆଉ ଚେଷ୍ଟା ବାରମ୍ବାର ନ କରି ମଧ୍ୟ ସିଧା ଯାଇ କବାଟଟି ଖୋଲି ମାଛଟିକୁ ଖାଇ ପାରୁଛି। ତ ଏହାକୁ କୁହାଯାଉଥିଲା ଉଦ୍ଦୀପକ ସହ ପ୍ରତିକ୍ରିୟାର ସଂଯୋଗ ଓ ସମନ୍ୱୟ ସ୍ଥାପନ ଦ୍ୱାରା ଶିକ୍ଷଣ ସମ୍ଭବ ହୁଏ ବୋଲି ଥର୍ଣ୍ଡାଇକ୍ ମତ ଦେଇଥିଲେ। ଏହି ଶିକ୍ଷଣ ତତ୍ତ୍ୱର ତିନୋଟି ନିୟମ ମଧ୍ୟ ଥିଲା ପିଲାମାନେ। ଗୋଟିଏ ହେଉଛି ପ୍ରସ୍ତୁତି ନିୟମ, ଗୋଟିଏ ଅଭ୍ୟାସ ନିୟମ ଓ ଗୋଟିଏ ଫଳାଫଳ ନିୟମ। ବୁଝିହେଲା? ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ପାଭଲଭଙ୍କ ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ ପରୀକ୍ଷାଟି ବର୍ଣ୍ଣନା କର କିମ୍ବା ଏହି ତତ୍ତ୍ୱର ଶୈକ୍ଷିକ ତାତ୍ପର୍ଯ୍ୟ ଆଲୋଚନା କର। ଏହା ମଧ୍ୟ କ୍ୱେଶ୍ଚନ୍ ଆସିପାରେ ପିଲାମାନେ। ଆମେ ଜାଣିଛେ ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱଟି ପାଭଲଭଙ୍କ ଦ୍ୱାରା ପ୍ରବର୍ତ୍ତିତ। ସେ କ'ଣ କହିଥିଲେ? ପ୍ରାକୃତିକ ଉଦ୍ଦୀପକର ଅନୁପସ୍ଥିତିରେ ଯଦି ଅପ୍ରାକୃତିକ ଉଦ୍ଦୀପକ ପ୍ରାକୃତିକ ପ୍ରତିକ୍ରିୟା ସୃଷ୍ଟି କରିଥାଏ, ତାହାକୁ ଅନୁବନ୍ଧିତ ଅନୁକ୍ରିୟା କୁହାଯାଏ। ବୁଝିହେଲା? ତ ସେ କାହା ଉପରେ ପରୀକ୍ଷା କରିଥିଲେ? ଗୋଟିଏ ଭୋକିଲା କୁକୁରକୁ ଗୋଟିଏ ନିୟନ୍ତ୍ରିତ କୋଠରୀରେ ପାଭଲଭ ରଖିଥିଲେ ଏବଂ ଦୁଇଟି ଉଦ୍ଦୀପକ ନେଇଥିଲେ। ଗୋଟିଏ ହେଉଛି ଘଣ୍ଟି ଶବ୍ଦ ଓ ଗୋଟିଏ ହେଉଛି ମାଂସ ଗୁଣ୍ଡ। ପ୍ରଥମେ କେବଳ ଘଣ୍ଟି ବଜେଇଲେ ଆଉ ଦେଖିଲେ ଯେ କୁକୁରଟି ତାର କୌଣସି ପ୍ରକାର ଲାଳକ୍ଷରଣ ହେଉନାହିଁ। ନେକ୍ସଟ ପର୍ଯ୍ୟାୟରେ ପୁଣି ଘଣ୍ଟି ବଜେଇଲେ ଓ ତାର କିଛି ସେକେଣ୍ଡ ପରେ ମାଂସ ଗୁଣ୍ଡକୁ କୁକୁରକୁ ଦିଆଗଲା। ତାପରେ ଦେଖିଲେ ଯେ ସେ ଲାଳକ୍ଷରଣ କରୁଛି। ଏହିପରି ଭାବରେ ଘଣ୍ଟି ଧ୍ୱନି ଓ ମାଂସ ଗୁଣ୍ଡକୁ ସହଚାରୀ ଭାବରେ, ଯୁଗ୍ମ ଭାବରେ ଅନେକ ଥର ଦେଲା ପରେ ଆଉ ମାଂସ ଗୁଣ୍ଡ ଦିଆଗଲା ନାହିଁ, କେବଳ ଘଣ୍ଟି ଶବ୍ଦ ଶୁଣି କୁକୁର ପାଟିରୁ ଲାଳକ୍ଷରଣ ହେଉଛି। ତ ପାଭଲଭ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ପ୍ରଥମରୁ କୁକୁରଟିର ଯେଉଁ ଲାଳକ୍ଷରଣ ମାଂସ ଗୁଣ୍ଡ ପ୍ରତି ରହିଥିଲା, ଏବେ ତାହା ଘଣ୍ଟି ଶବ୍ଦ ସହ ଯୋଡ଼ି ହୋଇ ରହିଛି। ତ ମାଂସ ଗୁଣ୍ଡ ଯେଉଁ କାର୍ଯ୍ୟ କରୁଥିଲା, ଏବେ ଘଣ୍ଟି ଶବ୍ଦ ସେଇ କାର୍ଯ୍ୟଟିକୁ କରିପାରିଲା। ତ କୁକୁରର ଏହି ବ୍ୟବହାରିକ ପରିବର୍ତ୍ତନକୁ ଉଦ୍ଦୀପକ ପରିବର୍ତ୍ତନ ପଦ୍ଧତି ବୋଲି ପାଭଲଭ କହିଥିଲେ। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଏବେ ଦେଖିବା। କୋହଲରଙ୍କ ଅନ୍ତର୍ଦୃଷ୍ଟି ପରୀକ୍ଷଣ ବର୍ଣ୍ଣନା କର। କୋହଲରଙ୍କ କେଉଁ ଶିକ୍ଷଣ ତତ୍ତ୍ୱ ଥିଲା? ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ଥିଲା, ଆମେ ଜାଣିଛେ। ସେ କାହାକୁ ନେଇ ପରୀକ୍ଷା କରିଥିଲେ? ଗୋଟିଏ ସିମ୍ପାଞ୍ଜିକୁ ନେଇ ପରୀକ୍ଷା କରିଥିଲେ, ଯାହାର ନାମ କ'ଣ ଥିଲା? ସୁଲତାନ ଥିଲା ତାହାର ନାମ। ତାକୁ ଗୋଟିଏ ପିଞ୍ଜରା ମଧ୍ୟରେ ରଖାଯାଇଥିଲା ଏବଂ ପିଞ୍ଜରାର ଛାତରୁ ଗୋଟିଏ କଦଳୀ ଫେଣାଟିଏ ଝୁଲାଇ ଦିଆଯାଇଥିଲା, ଯେମିତିକି ତାର ହାତ ପହଞ୍ଚି ପାରୁନଥିଲା। ତ ସେଇ ପିଞ୍ଜରାର ସାଇଡ଼ରେ ଗୋଟିଏ କାଠ ବାକ୍ସ ମଧ୍ୟ ରଖାଯାଇଥିଲା, ବିକ୍ଷିପ୍ତ ଅବସ୍ଥାରେ ପକାଇ ଦିଆଯାଇଥିଲା। ଏହି ପରିସ୍ଥିତିରେ ସିମ୍ପାଞ୍ଜିଟି କିପରି ଭାବରେ କଦଳୀ ଖାଇବ, ତାହା କୋହଲର ପରୀକ୍ଷା କରୁଥିଲେ। ଦେଖିଲେ ଯେ ସିମ୍ପାଞ୍ଜିଟି ବହୁତ ଥର ଚେଷ୍ଟା କରୁଛି କଦଳୀ ଫେଣାଟିକୁ ଖାଇବା ପାଇଁ, କିନ୍ତୁ ସେ ଅସଫଳ ହେଉଛି। କିଛି ସମୟ ପରେ ଲକ୍ଷ୍ୟ କରାଗଲା ଯେ ସେ କିଛି ଚିନ୍ତା କରୁଛି। ହଠାତ୍ ଦେଖାଗଲା ଯେ ସେ କିଛି ଗୋଟାଏ ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛି ଏବଂ ଯେଉଁ ବାକ୍ସଟି ପିଞ୍ଜରା ମଧ୍ୟରେ ପଡ଼ି ରହିଥିଲା, ସେଇଟାକୁ ସେ ଟାଣି ଆଣି ତା ଉପରେ ଚଢ଼ିଗଲା ଏବଂ କଦଳୀ ପାଖରେ ପହଞ୍ଚିଗଲା ଏବଂ ତାର ଲକ୍ଷ୍ୟକୁ ସେ ହାସଲ କରିପାରିଥିଲା। ଏହା ଦେଖି କୋହଲର ଅନୁମାନ କଲେ ଯେ ସିମ୍ପାଞ୍ଜିଟି ବାକ୍ସ ଓ କଦଳୀକୁ ତାର ପରିବେଶର ପୃଥକ ପୃଥକ ଉପାଦାନ ଭାବରେ ଦେଖୁଥିବା ପର୍ଯ୍ୟନ୍ତ ସେ ସମସ୍ୟାର ସମାଧାନ କରିପାରୁନଥିଲା। ଯେତେବେଳେ ସେ ଦୁଇଟାକୁ ଏକତ୍ରିତ ଭାବରେ ବା ସାମଗ୍ରିକ ଭାବରେ ବିଚ୍ଛିନ୍ନ ଅଂଶକୁ ଯୋଡ଼ିକି ଚିନ୍ତା କଲା, ସେତେବେଳେ ତାର ସମସ୍ୟାର ସମାଧାନଟା ହୋଇପାରିଲା। ବୁଝିହେଲା ପିଲାମାନେ? ତ ଏଇ ଥିଓରି ଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେମିତି ହେଲେ କ୍ୱେଶ୍ଚନ୍ ଏଥିରୁ ତୁମେ ଦେଖିବାକୁ ପାଇବ। ଏବେ ଆମେ ୟୁନିଟ୍ 3ର କିଛି କ୍ୱେଶ୍ଚନ୍ ଦେଖିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିଛି।
ଫାର୍ଷ୍ଟ କ୍ୱେଶ୍ଚନଟି ରହିଛି, ଜାତୀୟ ସଂହତି ବିକାଶ କରିବା ପାଇଁ ଶିକ୍ଷାର ଲକ୍ଷ୍ୟ ଓ ପାଠ୍ୟକ୍ରମ ବର୍ଣ୍ଣନା କର। ଫାର୍ଷ୍ଟ ଜାଣିବା ଜାତୀୟ ସଂହତି କାହାକୁ କୁହାଯାଏ। ବିଭିନ୍ନ ତାରତମ୍ୟ ଓ ବୈଷମ୍ୟ ସତ୍ତ୍ୱେ ଲୋକମାନଙ୍କ ମନ ମଧ୍ୟରେ ସମପ୍ରାଣତା ସୃଷ୍ଟି କରିବାକୁ ଆମେ ଜାତୀୟ ସଂହତି କହିଥାଉ। ଅର୍ଥାତ୍ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଭାଷା, ସଂସ୍କୃତି ନିର୍ବିଶେଷରେ ପ୍ରତ୍ୟେକ ଲୋକଙ୍କ ମଧ୍ୟରେ ଅଭିନ୍ନତାବୋଧ ସୃଷ୍ଟି କରି ଐକ୍ୟ ପ୍ରତିଷ୍ଠା କରିବାକୁ ଜାତୀୟ ସଂହତି କୁହାଯାଏ। 1961 ମସିହାରେ ଡକ୍ଟର ସମ୍ପୂର୍ଣ୍ଣାନନ୍ଦଙ୍କ ସଭାପତିତ୍ୱରେ ଦିଲ୍ଲୀଠାରେ ଜାତୀୟ ସଂହତି ସମ୍ମିଳନୀ ପ୍ରଥମେ ଆୟୋଜିତ ହୋଇଥିଲା। ଏହି ସମ୍ମିଳନୀରେ ଜାତୀୟ ସଂହତି ସ୍ଥାପନ କିପରି ହୋଇପାରିବ, ତା'ର ସମସ୍ୟା କ'ଣ ଆଉ ତା'ର ସମାଧାନ କିପରି ହୋଇପାରିବ, ତା ବିଷୟରେ ଗୁରୁତ୍ୱ ଆରୋପ କରାଯାଇଥିଲା। ତ ଏହି ଜାତୀୟ ସଂହତି ପ୍ରତିଷ୍ଠା କରିବାରେ ଶିକ୍ଷାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତ କିପରି ଭାବରେ ଶିକ୍ଷା ଦ୍ୱାରା ଜାତୀୟ ସଂହତିର ପ୍ରତିଷ୍ଠା ହୋଇପାରିବ? କିପରି ହୋଇପାରିବ? ବିଦ୍ୟାଳୟର ପୋଷାକ, ଦୈନିକ ପ୍ରାର୍ଥନା ସଭା, ମୁକ୍ତମଞ୍ଚ ନାଟକ, ପରିଭ୍ରମଣ, ଦର୍ଶନ ଶିକ୍ଷା, ଜାତୀୟ ଶିକ୍ଷା, ଜାତୀୟ ଦିବସ ପାଳନ କରିବା, ଜାତୀୟ ଗୁରୁତ୍ୱ ଥିବା ବିଷୟ ଶିକ୍ଷା ଗୁଡ଼ିକ, ଅର୍ଥାତ୍ ଆମର ଜାତୀୟ ପୁଷ୍ପ, ଜାତୀୟ ପଶୁ, ଜାତୀୟ ପକ୍ଷୀ, ଜାତୀୟ କ୍ରୀଡ଼ା, ଏହି ବିଷୟରେ ଅବଗତ ହେବା। ତା ସହିତ ପାଠ୍ୟକ୍ରମରେ ଆମର ଭାରତର ଇତିହାସ, ଭାରତର ବିଭିନ୍ନ ଭାଷା, ଆମର ଭୂଗୋଳ, ବିଜ୍ଞାନ, କଳା, ସାହିତ୍ୟ, ସଂସ୍କୃତି ଏଇସବୁ ପାଠ୍ୟକ୍ରମରେ ରହିବ। ଜାତୀୟ ଆଲୋଚନା ଗୁଡ଼ିକ ହେବ, ପାଠଚକ୍ର ହେଲା, ତର୍କ ପ୍ରତିଯୋଗିତା ହେଲା। ଶିକ୍ଷକଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏଥିରେ ରହିଛି। ନେକ୍ସଟ କ୍ୱେଶ୍ଚନଟି ରହିଛି, ପରିବେଶ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ଆଲୋଚନା କର। ପରିବେଶ କହିଲେ କ'ଣ ବୁଝୁଛ? ଯାହା ଆମର ଚତୁଃପାର୍ଶ୍ୱରେ ଘେରି ରହିଛି, ଆମେ ସାଧାରଣତଃ ଭାବେ ତାକୁ ହିଁ ପରିବେଶ କହୁଛେ। ତ ପରିବେଶ ଶିକ୍ଷା କ'ଣ? ଯେଉଁ ପ୍ରାକୃତିକ ଆଉ ମଣିଷ ତିଆରି ପରିବେଶ ମଧ୍ୟରେ ଯେଉଁ ସମ୍ପର୍କ ରହିଛି, ତାକୁ ଶିକ୍ଷା କରିବାକୁ ଆମେ ପରିବେଶ ଶିକ୍ଷା ବୋଲି କହୁଛୁ। ତ ଏହି ଶିକ୍ଷା ପରିବେଶର ସୁରକ୍ଷା ପାଇଁ ପ୍ରାଥମିକ ଶିକ୍ଷା ସମୟରୁ ଶିକ୍ଷାର୍ଥୀମାନଙ୍କୁ ସଚେତନ କରାଇ ଆସିଛି। ତେଣୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍। ପରିବେଶ ଶିକ୍ଷାରେ ଶିକ୍ଷକଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କିପରି ଭାବରେ ରହିଛି? ଯେତେବେଳେ ଶିକ୍ଷକ ଶିକ୍ଷାଦାନ କରିବେ, ପରିବେଶ ଶିକ୍ଷା ସମନ୍ୱିତ ପଦ୍ଧତିରେ ଶିକ୍ଷାଦାନ କରିବା ଉଚିତ। ପାଠ୍ୟ ବିଷୟକୁ ପରିବେଶ ସହିତ ସମ୍ପର୍କିତ କରାଇବା ଉଚିତ। ତା ସହିତ ପରିବେଶ ଶିକ୍ଷାକୁ ଆନୁଷ୍ଠାନିକ ଏବଂ ଅଣ ଆନୁଷ୍ଠାନିକ ଉଭୟ ଶିକ୍ଷାରେ ଆମେ ସମସ୍ତ ସ୍ତରରେ ପ୍ରଦାନ କରାଯିବା ଉଚିତ। ପରିବେଶକୁ ସାମଗ୍ରିକ ଭାବରେ ବିଚାର କରିବା ଉଚିତ। ଯେମିତିକି ପରିବେଶ ଶିକ୍ଷାର ପରିବେଶ ଜନିତ ଯେଉଁ ସାମାଜିକ ହେଲା, ଆର୍ଥିକ ହେଲା, ରାଜନୈତିକ, ନୈତିକ, ସାଂସ୍କୃତିକ ସବୁ ପ୍ରକାର ସମସ୍ୟାକୁ ପରୀକ୍ଷା କରିବା ପାଇଁ ସୁଯୋଗ ପ୍ରଦାନ କରାଯିବା ଉଚିତ। ପରିବେଶ ଶିକ୍ଷା ପ୍ରକୃତ ଜୀବନ ସହିତ ସମ୍ପୃକ୍ତ ବା ବାସ୍ତବ ସମସ୍ୟା କେନ୍ଦ୍ରିକ ହେବା ଉଚିତ। ଏହିସବୁ କାର୍ଯ୍ୟ ହେଉଛି ଶିକ୍ଷକଙ୍କର ଦାୟିତ୍ୱ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ମାନବ ଅଧିକାର ଅର୍ଥ ଓ ବୈଶିଷ୍ଟ୍ୟ ଲେଖ ଏବଂ ଶିକ୍ଷା ପାଇଁ ମାନବ ଅଧିକାରର ଭୂମିକା ବର୍ଣ୍ଣନା କର। ମାନବ ହିସାବରେ ଆମକୁ କେଉଁ କେଉଁ ଅଧିକାର ମିଳିବା ଉଚିତ, ସେଇଟା ହେଉଛି ମାନବ ଅଧିକାର। ତାର ଅର୍ଥ କ'ଣ, ଲକ୍ଷ୍ୟ କ'ଣ ଓ ବୈଶିଷ୍ଟ୍ୟ କ'ଣ, ତାହା ବି ଗୁରୁତ୍ୱପୂର୍ଣ୍ଣ ଅଟେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣର ଧାରଣା କ'ଣ ବୁଝାଇ ଲେଖ ଓ ଏହାର ମୁଖ୍ୟ ଦିଗ ଗୁଡ଼ିକ ମଧ୍ୟ ଆଲୋଚନା କର। ଏହି କ୍ୱେଶ୍ଚନ୍ ତୁମର ବାରମ୍ବାର ରିପିଟ୍ ହେଉଛି, ଆସିବାର ବହୁତ ସମ୍ଭାବନା ରହିଛି। ତେଣୁ ଭଲସେ ଏହି କ୍ୱେଶ୍ଚନ୍ ଆନ୍ସର୍କୁ ପ୍ରାକ୍ଟିସ୍ କର ପିଲାମାନେ। ଆମ ସମ୍ବିଧାନ ଧାରା 45ରେ 6ରୁ 14 ବର୍ଷ ବୟସର ସମସ୍ତ ବାଳକ ବାଳିକାମାନଙ୍କୁ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଅବୈତନିକ ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନର ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏହାର ବହୁତ ଗୁଡ଼ାଏ ଦିଗ ରହିଛି। କେଉଁ କେଉଁ ଦିଗ? ସାର୍ବଜନୀନ ସୁବିଧା ସୁଯୋଗ। ସୁବିଧା ସୁଯୋଗ ମାନେ ହେଉଛି ପ୍ରତ୍ୟେକ ଜନବସତି ନିକଟରେ ବା ତା ପାଖରେ ବିଦ୍ୟାଳୟ ସ୍ଥାପନ କରିବା। ତାପରେ ହେଉଛି ପ୍ରତ୍ୟେକ ବିଦ୍ୟାଳୟକୁ ଆବଶ୍ୟକୀୟ ଜିନିଷ ଯେତେ, ମାନେ ଶିକ୍ଷକ, ଶ୍ରେଣୀଗୃହ ଆଉ ଯେତେ ଆସବାବପତ୍ର ଯେତେ ଦରକାର ସେତେ ମିନିମମ୍ ରହିବା ଉଚିତ। ତାପରେ ହେଉଛି ସାର୍ବଜନୀନ ପଞ୍ଜୀକରଣ। ପଞ୍ଜୀକରଣ ମାନେ ନାମ ଲେଖେଇବା। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କର ଆମେ ନାମ ଲେଖାଇବା, ତାହାକୁ ସାର୍ବଜନୀନ ପଞ୍ଜୀକରଣ କୁହାଯାଏ। ତାପରେ ସାର୍ବଜନୀନ ରକ୍ଷଣ ବ୍ୟବସ୍ଥା। ଖାଲି ତ ଆମେ ନାମ ଲେଖେଇଦେଲେ ହେବ ନାହିଁ। ଯେମିତି ପିଲାମାନେ ଅଧାରୁ ପାଠ ଛାଡ଼ିକି ନ ପଳାନ୍ତି, ବର୍ଷ ପୁରା ଶେଷ ପର୍ଯ୍ୟନ୍ତ ପଢ଼ି ସେମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ସେଇ ପ୍ରତି ବି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଆଉ ହେଉଛି ସାର୍ବଜନୀନ ସଫଳତା। ସଫଳତା ମାନେ କ'ଣ? 6ରୁ 14 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ସମସ୍ତଙ୍କୁ ଆମେ ପ୍ରାଥମିକ ଶିକ୍ଷାର ପରିସମାପ୍ତି କରାଇବାରେ ସମର୍ଥ କରାଇବା। ଏହିସବୁ ହେଉଛି ତୁମର ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣର ଗୋଟିଏ ଗୋଟିଏ ଦିଗ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ସୂଚନା ପ୍ରଯୁକ୍ତି ବିଦ୍ୟାର ଶିକ୍ଷାରେ ପ୍ରୟୋଗ ଗୁଡ଼ିକ ବର୍ଣ୍ଣନା କର। ସୂଚନା ପ୍ରଯୁକ୍ତି ବିଦ୍ୟା, ଏହା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, କାହିଁକି ନା ଆମର ସୋସାଇଟି ଏବେ ମଡ଼ର୍ଣ୍ଣ ହୋଇ ଚାଲିଛି। ମଡ଼ର୍ଣ୍ଣ କେଉଁଥିପାଇଁ ହୋଇଛି? ଏହି ସୂଚନା ପ୍ରଯୁକ୍ତି ବିଦ୍ୟା ଦ୍ୱାରା ହିଁ ମଡ଼ର୍ଣ୍ଣ ହୋଇଛି। ତେଣୁ ଏହି ଟପିକ୍ଟି ବହୁତ ଇମ୍ପୋର୍ଟାଣ୍ଟ। କନସେପ୍ଟ ମଧ୍ୟ ମୁଁ ଟିକେ ଟିକେ କ୍ଲିଅର୍ କରିଦେଇଛି ପିଲାମାନେ, ତେଣୁକରି ଭିଡ଼ିଓଟି ଟିକେ ଲେନ୍ଦି ହୋଇଗଲା। ଏଇ କ୍ୱେଶ୍ଚନ୍ ମାନେ ମୋତେ ଲାଗୁଛି ବହୁତ ଇମ୍ପୋର୍ଟାଣ୍ଟ, ତେଣୁକରି ଭଲସେ ତୁମେ ଦେଖିବ। ଆଉ ଆମର ୟୁନିଟ୍ 4 ରହିଛି, ଯେଉଁଟାକି ପରିସଂଖ୍ୟାନ ଚାପ୍ଟରର। ଦେଖ, ଏଇଟା ଗତ ବର୍ଷର ତୁମର କ୍ୱେଶ୍ଚନ୍ରେ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଥିଲା। ନିମ୍ନରେ ଦିଆଯାଇଥିବା ପୌନପୁଣ୍ୟ ବିତରଣର ମାଧ୍ୟ ସଂକ୍ଷିପ୍ତ ପ୍ରଣାଳୀ ଦ୍ୱାରା ନିର୍ଣ୍ଣୟ କର। ଏଇଟା ମାଧ୍ୟ ପଚାରିଛି ପିଲାମାନେ, ଆଉ କେଉଁ ପ୍ରଣାଳୀ? ସଂକ୍ଷିପ୍ତ ପ୍ରଣାଳୀରେ ପଚାରିଛି। ଯେଉଁମାନଙ୍କୁ ମ୍ୟାଥ୍ ଭଲସେ ଆସେ ନାହିଁ, ସେମାନେ ମାନେ ଏହାକୁ କରିବାକୁ ଟ୍ରାଏ କରିବନି, କାହିଁକି ନା ଏଇଟା ଯଦି ଗୋଟିଏ ନମ୍ବର ଏଇଥିରେ ମିଷ୍ଟେକ୍ ହେଇଗଲା ତ ସବୁ ଭୁଲ ହେଇଯାଏ। ଆଉ ଯଦି ପୁରା ଫୁଲ୍ କନଫିଡେନ୍ସ ଅଛ ପିଲାମାନେ ତୁମେମାନେ ସମସ୍ତେ, ତ ତୁମେ ପରିସଂଖ୍ୟାନକୁ କରିକି ଫୁଲ୍ ଟୁ ଫୁଲ୍ ମାର୍କ ରଖିପାରିବ। ଥିଓରିରୁ ଏଇଥିରେ ଭଲ ମାର୍କ ମିଳିବ, କିନ୍ତୁ ଯଦି ତୁମେ ଭୁଲ କରିଦେଲ ସେଇଟା ପୁରା ମାର୍କ କଟିଯିବ। ତେଣୁକି ତୁମ ଉପରେ ରହିଲା ତୁମର କେତେ କନଫିଡେଣ୍ଟ ଅଛି। ଏଇଟା ବି ଦେଖ, ଏଇଟା ବି ପଚାରିଛି, ନିମ୍ନଲିଖିତ ଲବ୍ଧାଙ୍କ ବିତରଣରୁ ମାଧ୍ୟ ନିର୍ଣ୍ଣୟ କର। ଏଇଟା ବି ମାଧ୍ୟ ନିର୍ଣ୍ଣୟ କର କହିଛି, ବିତରଣ ଦେଇଦେଇଛି। ଏହା ବି ତୁମର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଛି, ଏଇ କ୍ୱେଶ୍ଚନ୍ ଏକ୍ଜାକ୍ଟଲି ପୁରା ଆସିଛି ପିଲାମାନେ। ନେକ୍ସଟ ଦେଖ, ପୁଣି କହିଛି ମାଧ୍ୟ ନିର୍ଣ୍ଣୟ କର। ଏହା ବି ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଛି। ତୁମର 2021ରେ ସେଇଟା ଆସିଛି, ଏଇଟା 2020ରେ ଆସିଛି। ହେଲା, ଏହା ମଧ୍ୟମା ନିର୍ଣ୍ଣୟ କର କହିଛି। ଲବ୍ଧାଙ୍କ ଦେଇଛି, ବିତରଣ ଦେଇଦେଇଛି, ଏଥିରୁ ତୁମେ ମଧ୍ୟମାକୁ ନିର୍ଣ୍ଣୟ କର କହିଛି। ଏହା ବି ତୁମର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଛି। ଏଥିରେ ମୁଁ ଯାହା ବି ତୁମକୁ ପରିସଂଖ୍ୟାନର ଯେଉଁ ଯେଉଁ କ୍ୱେଶ୍ଚନ୍ ଏଥିରେ ଦେଇଛି, ସବୁ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍। ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା ପିଲାମାନେ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ଯେଉଁଥିରେ କି ଗୋଟିଏ ଟ୍ରିକ୍ ତୁମମାନଙ୍କୁ ବତେଇବି କି ତୁମେ କେମିତି ପଢ଼ିବ, କେଉଁ କେଉଁ ଚାପ୍ଟର ପଢ଼ିବ ଆଉ କେମିତି କମ୍ ପଢ଼ିଲେ ତୁମେ ସବୁ କଭର୍ କରିପାରିବ। ସେଇ ଟ୍ରିକ୍ଟି ନିଶ୍ଚୟ ତୁମମାନଙ୍କୁ ବତେଇବି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ସମସ୍ତେ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ ଯେଉଁମାନେ ନୂଆ।